ଭୋରୁ ଭୋରୁ ଏବଂ ସନ୍ଧ୍ୟା ସମୟରେ ଆମେ ସମସ୍ତେ ସୂର୍ଯ୍ୟର ବର୍ଣ୍ଣ ଲାଲ ରଙ୍ଗର ହେବାର ଦେଖିଥାନ୍ତି, କିନ୍ତୁ ମଧ୍ୟାହ୍ନ ସମୟରେ ଏହି ବର୍ଣ୍ଣ ଉଜ୍ଜଳ ଧଳା ରଙ୍ଗର ଦେଖାଯାଏ। ସମସ୍ତେ ଜାଣିଛନ୍ତି ମହାକାଶ ହେଉଛି ଗାଢ କଳା ରଙ୍ଗର, କିନ୍ତୁ ଆମର ଆକାଶ ଆମକୁ ଉଜ୍ଜଳ ନୀଳ ରଙ୍ଗ ଦେଖାଯାଏ କାହିଁକି? ପ୍ରକୃତି ଏତେ ସୁନ୍ଦର ଇନ୍ଦ୍ରଧନୁ କିପରି ସୃଷ୍ଟି କରିଥାଏ? ଏହା ପଛରେ କେଉଁ ଆଲୌକିକ ଘଟଣା ରହିଛି? ମାନବ ଚକ୍ଷୁ ଜରିଆରେ ଆମେ କିପରି ଭାବରେ ଦେଖିଥାନ୍ତି? ଏସବୁ ପ୍ରଶ୍ନର ସମାଧାନ ଆମେ ଆଜି ଏହି ଭିଡିଓରେ ସମାଧାନ କରିବା। ତ ପିଲାମାନେ, hello my dear students, welcome to Emerse Classes. ଆଜିର ଭିଡିଓରେ ଆମେମାନେ ଆଲୋଚନା କରିବା ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତ ବିଷୟରେ। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। So let's start. ମାନବ ଚକ୍ଷୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଚକ୍ଷୁ ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ ଏବଂ ଅତି ସମ୍ବେଦନଶୀଳ ଇନ୍ଦ୍ରିୟ। ଏହି ମାନବ ଚକ୍ଷୁ ଜଗତ ଦ୍ୱାରା ଆମେ କଣ କରିଥାନ୍ତି? ଏ ସୁନ୍ଦର ଜଗତକୁ ଦେଖି ପାରିଥାନ୍ତି। ତେବେ ପିଲାମାନେ, ଆମର ଆଖି ନଥିଲେ ଆମେ କୌଣସି ଗୋଟେ ବସ୍ତୁର ଗନ୍ଧ ବାରିପାରିବା, ସ୍ୱାଦ ବାରିପାରିବା, କିନ୍ତୁ ଚକ୍ଷୁ ବିନା ଆମେ ତାର ବର୍ଣ୍ଣ ବିଷୟରେ ଏବଂ ତାହା କେତେ ସୁନ୍ଦର ଦେଖିବା ପାଇଁ ସେ ସବୁ ଜାଣିପାରିବା ନାହିଁ। ତ ଆମକୁ କୌଣସି ଗୋଟେ ବସ୍ତୁକୁ ଦେଖିବାରେ ଏଠାରେ ଚକ୍ଷୁର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ମନୁଷ୍ୟ ପାଖରେ ଥିବା ବିଭିନ୍ନ ଜ୍ଞାନେନ୍ଦ୍ରିୟ ମାନଙ୍କ ମଧ୍ୟରୁ ଚକ୍ଷୁ ହେଉଛି ଶ୍ରେଷ୍ଠ। ତେବେ ପିଲାମାନେ, ମାନବ ଚକ୍ଷୁ ଏକ କ୍ୟାମେରା ସଦୃଶ। ତ ଏଇ କ୍ୟାମେରା ଏଇ ମାନବ ଚକ୍ଷୁକୁ ହିଁ ଲକ୍ଷ୍ୟ କରିକି ସୃଷ୍ଟି କରାଯାଇଛି। ତ ମାନବ ଚକ୍ଷୁରେ ଆମେ କିପରି ଭାବରେ ଦେଖନ୍ତି ସେ ବିଷୟରେ ଆମେ ବୁଝିବା। ପିଲାମାନେ, ବର୍ତ୍ତମାନ ତୁମେ ଗୋଟେ ମାନବ ଚକ୍ଷୁର ଚିତ୍ର ଏଠାରେ ଦେଖିପାରୁଛ। ତ ଏଇ ମାନବ ଚକ୍ଷୁର କାର୍ଯ୍ୟ କଣ? ଏହା ଆମକୁ ଏକ ସୁନ୍ଦର ଜଗତକୁ ଦେଖିବାରେ ସାହାଯ୍ୟ କରେ। ଆମେ ଯେତେ ଲେନ୍ସ ଗୁଡ଼ିକ ବିଷୟରେ ପଢିଲେ, ଆମର ଚକ୍ଷୁ ମଧ୍ୟରେ ମଧ୍ୟ ଏକ ନ୍ୟାଚୁରାଲ ଲେନ୍ସ ରହିଥାଏ, ପ୍ରାକୃତିକ ଲେନ୍ସ, ଯାହାକି ଭଗବାନ ଆମକୁ ଦେଇଥାନ୍ତି। ଏହି ଲେନ୍ସ ଏଇ ଚକ୍ଷୁ ମଧ୍ୟରେ ରହିଥାଏ। ତ ବର୍ତ୍ତମାନ ଆମେ ଚକ୍ଷୁର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଜାଣିବା। ସର୍ବପ୍ରଥମେ ଆମର ଚକ୍ଷୁ ଗୋଟେ ଗୋଲକ ସଦୃଶ ନୁହେଁ କି? ଏଇ ଗୋଲକର ଆଗ ଅଂଶ ଟିକେ ବାହାରକୁ ବାହାରି ଆସିଥାଏ, ଯାହାକୁ ସ୍ୱଚ୍ଛ ପଟଳ ବୋଲି କୁହନ୍ତି। ତ ସର୍ବପ୍ରଥମେ ଆମ ଚକ୍ଷୁ ଭିତରକୁ ଯେତେବେଳେ ଆଲୋକ ପ୍ରବେଶ କରିଥାଏ, ଏହି ସ୍ୱଚ୍ଛ ପଟଳ ମଧ୍ୟ ଦେଇ ଚକ୍ଷୁ ଭିତରକୁ ପ୍ରବେଶ କରେ। ତ ଆମର ଚକ୍ଷୁର ସବା ଆଗ ଲେୟାର ବା ପରଦାଟି ହଉଛି କଣ? ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ ପଛକୁ ଯଦି ଯିବା, ତ ଏଠାରେ ସ୍ୱଚ୍ଛ ପଟଳ କଣ ଜାଣି ହେଲା? ଚକ୍ଷୁ ଗୋଲକର ଯେଉଁ ଅଂଶ ସାମାନ୍ୟ ବାହାରକୁ ବାହାରି ଆସିଥାଏ ତାହାକୁ ସ୍ୱଚ୍ଛ ପଟଳ କୁହାଯାଏ। ଆଲୋକ ଚକ୍ଷୁ ମଧ୍ୟକୁ ସର୍ବପ୍ରଥମେ ସ୍ୱଚ୍ଛ ପଟଳ ଦେଇ ପ୍ରବେଶ କରିଥାଏ। ସ୍ୱଚ୍ଛ ପଟଳ ପରେ ରହିଲା ଏକ କଳା ମାଂସାଳ ବସ୍ତୁ, ଯାହାକୁ କନିନିକା ବୋଲି କୁହାଯାଏ। ତାକୁ ବୁଝିବା ପୂର୍ବରୁ ପିଲାମାନେ ସମସ୍ତେ ଦେଖିଥିବ, ଆମେ ମନେକର ଏକ ଅନ୍ଧାର ଘରେ ରହିଛୁ। ଅନ୍ଧାର ଘରୁ ଯେତେବେଳେ ହଠାତ୍ ଆମେ ଉଜ୍ଜଳ ଆଲୋକ ଜାଗାକୁ ପଳେଇ ଆସନ୍ତି, କଣ ଆମେ ସ୍ପଷ୍ଟ ଭାବରେ ଦେଖିପାରନ୍ତି? ଆମକୁ ଝାପ୍ସା ଝାପ୍ସା ଦେଖାଯାଏ, କିଛି ସମୟ ପରେ ଆମେ ସେଠି ସ୍ପଷ୍ଟ ଭାବରେ ଦେଖନ୍ତି। ସେମ୍ ଜିନିଷ ଯଦି ଓଲଟା ଭାବରେ ଆମେ ଦେଖିବା, ଆମେ ଏକ ଉଜ୍ଜଳ ଜାଗାରେ ଅଛନ୍ତି ଯୋଉଠି ପ୍ରଚୁର ଆଲୋକ ଅଛି, ହଠାତ୍ ଆମେ ଏକ ଅନ୍ଧାର ଘର ଭିତରକୁ ପ୍ରବେଶ କରୁଛନ୍ତି ଯୋଉଠି ସାମାନ୍ୟ ଅଳ୍ପ ଅଳ୍ପ ଆଲୋକ ଥିବ, ପୁରା ଅନ୍ଧାର ନଥିବ। ତ ସେ ଜାଗାରେ ଆମକୁ ସବୁ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇ ନଥାଏ। ସମସ୍ତେ ଏହା ନିଜର ଦୈନନ୍ଦିନ ଜୀବନରେ ଅନୁଭବ କରିଥିବ, କିନ୍ତୁ କିଛି ସମୟ ପରେ ସେଇ ବସ୍ତୁକୁ ପୁଣି ଆମେ ଦେଖିପାରନ୍ତି। ଏସବୁ ହବାର କାରଣ ହଉଛି କଣ? କନିନିକା ଏବଂ କନିନିକା କଣ୍ଟ୍ରୋଲ କରୁଥିବା ନେତ୍ର ପିତୁଳା। ତ ଦେଖ, ଏଠାରେ ଯୋଉ ଚକ୍ଷୁ ଲେନ୍ସ ଅଛି, ଚକ୍ଷୁ ଲେନ୍ସ ଆଗରେ କନିନିକା ବୋଲି ଦୁଇଟି କଳା ଅଂଶ ରହିଥାଏ। ସେ କନିନିକା କଣ କରେ? ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ। ତ କନିନିକା କାହାର ଆକାରକୁ ନିୟନ୍ତ୍ରଣ କରେ? ନେତ୍ର ପିତୁଳାର ଆକାରକୁ। ଆମର ସ୍ୱଚ୍ଛ ପଟଳ ଥିବା କଳା ମାଂସାଳ ବସ୍ତୁକୁ କଣ କୁହାଯାଏ? କନିନିକା କୁହାଯାଏ। ତ ଏଇ କନିନିକା କଣ କରେ? ଯେତେବେଳେ ଅଧିକ ଆଲୋକ ତୁମର ପରିବେଶରେ ଯେତେବେଳେ ଅଧିକା ଆଲୋକ ମିଳୁଛି, ସେତେବେଳେ କନିନିକା ଛୋଟ ହୋଇ ନେତ୍ର ପିତୁଳାର ଆକାରକୁ କଣ କରେ? ଛୋଟ କରିଦିଏ, ଯାହା ଫଳରେ ଅଳ୍ପ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ ଏବଂ ଆମେ ଦେଖିପାରନ୍ତି ଯେତେବେଳେ ଆମେ ଉଜ୍ଜଳ ଜାଗାରେ ଥାନ୍ତି। କିନ୍ତୁ ଆମେ ଯେତେବେଳେ ସେଟା ଛୋଟ ଥାଏ, ଆମେ ଅନ୍ଧାର ଘରକୁ ପ୍ରବେଶ କରିଯାଆନ୍ତି, ତ କଣ ହୁଏ? କମ ଆଲୋକ ଆମ ଚକ୍ଷୁ ଭିତରେ ପ୍ରବେଶ କରେ ସେତେବେଳେ, କାହିଁକିନା ସେତେବେଳେ ଅନ୍ଧାର ଥାଏ, ଅଳ୍ପ ଆଲୋକ ପ୍ରବେଶ କଲେ ଆମେ ଠିକ ଭାବରେ ଦେଖିପାରନ୍ତି ନାହିଁ। ଯେତେବେଳେ କନିନିକା ସଂକୁଚିତ ହୋଇଯାଏ, ଏହି ନେତ୍ର ପିତୁଳା କଣ କରେ? ଆକାର ବଢିଗଲା, ବଢିଗଲେ ଅଧିକା ଆଲୋକ ପ୍ରବେଶ କରେ ଏବଂ ଆମ ମାନବ ଚକ୍ଷୁ ସ୍ପଷ୍ଟ ଭାବରେ ଦେଖିପାରିଥାଏ।
ତେବେ ପିଲାମାନେ, ଆମେ ଜାଣିଲେ ଏହି କନିନିକା କଣ କରେ? ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଆବଶ୍ୟକ ପରିମାଣର ଆଲୋକ ଆମ ଚକ୍ଷୁ ମଧ୍ୟକୁ ପ୍ରବେଶ କରିଥାଏ, ଯାହାଦ୍ୱାରା ଆମେ ସ୍ପଷ୍ଟ ଭାବରେ ଦେଖିପାରିଥାନ୍ତି। ଏହି କନିନିକା ଏବଂ ନେତ୍ର ପିତୁଳା ପରେ ରହିଛି ଆମର ଚକ୍ଷୁ ଲେନ୍ସ। ବୁଝିହେଲା? ଚକ୍ଷୁ ଲେନ୍ସ ଏବଂ ଆମର ସ୍ୱଚ୍ଛ ପଟଳ ମଝିରେ ଏକ ରସ ରହିଛି, ଯାହାକୁ ଜଳାଭ ରସ ବୋଲି କୁହାଯାଇଥାଏ। ଏଇ ଯୋଉ ଲେନ୍ସ ରହିଛି, ଏଇ ଲେନ୍ସର କାର୍ଯ୍ୟ ହଉଛି କଣ? ବିଭିନ୍ନ ଦୂରତାରୁ ଆସୁଥିବା ଆଲୋକ ରଶ୍ମିକୁ ଆମର ଏଠାରେ ଆଲୋକ ସମ୍ବେଦୀ ସେଲ୍ ରହିଛି, ଯାହାକୁ ମୁକୁରିକା ବୋଲି କୁହାଯାଏ। କୋଉଠି ରହିଛି? ଚକ୍ଷୁ ଗୋଲକର ପଛ ଅଂଶରେ ଏଠାରେ ଆମର ରହିଛି ମୁକୁରିକା। ତ ଏଇ ମୁକୁରିକା ଉପରେ ଲେନ୍ସ କଣ କରେ? ବିଭିନ୍ନ ଦୂରତାରୁ ଆସୁଥିବା ଆଲୋକ ରଶ୍ମିକୁ ଏଠାରେ ଫୋକସ କରେ, ପକାଏ। ତ ଏଠାରେ ମୁକୁରିକାରେ ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। କି ପ୍ରକାର ପ୍ରତିବିମ୍ବ? ଓଲଟା ପ୍ରତିବିମ୍ବ, ଓଲଟା ଏବଂ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଏଇ ଓଲଟା ବାସ୍ତବ ପ୍ରତିବିମ୍ବକୁ ଏଠାରେ ମୁକୁରିକାରେ କିଛି ଆଲୋକ ସେନ୍ସିଟିଭ ବା ଆଲୋକ ସମ୍ବେଦୀ ସେଲ୍ ଥାନ୍ତି। ଏଇ ଆଲୋକ ସମ୍ବେଦୀ ସେଲ୍ ମାନେ ତାହାକୁ ଗ୍ରହଣ କରନ୍ତି ଏବଂ ଏଠାରେ ଥିବା ନେତ୍ର ସ୍ନାୟୁ ମାଧ୍ୟମରେ ଏହାକୁ ମସ୍ତିଷ୍କକୁ ପଠେଇ ଦିଅନ୍ତି। ତ ମସ୍ତିଷ୍କ ଏହି କଣ ଯୋଉ ସୃଷ୍ଟି ହେଲା ଯେଉଁ ପ୍ରତିବିମ୍ବ, ତାକୁ ସିଏ ରିସିଭ କରିପାରେ। କରିବା ପରେ ତାହାକୁ ସିଏ ଓଲଟାଇକି ଆମକୁ ପୁଣି ସିଧା ଦେଖିବାରେ ସାହାଯ୍ୟ କରେ। ତାହେଲେ ଏଠାରେ ମୁକୁରିକାରେ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଆମ ମସ୍ତିଷ୍କକୁ ଗଲା ପରେ ମସ୍ତିଷ୍କ ତାକୁ ଓଲଟେଇ ଦିଏ, ଯାହା ଫଳରେ ଆମେ କଣ ଦିଥର ଗୋଟେ ଜିନିଷ ଓଲଟି ଗଲା ପରେ ତାହା ଆମକୁ ସିଧା ଦେଖାଯାଏ। ତ ପିଲାମାନେ, ଆମେ ମାନବ ଚକ୍ଷୁର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କଲେ। ଆଉ ଥରେ ଦେଖ, ସ୍ୱଚ୍ଛ ପଟଳ, ଯାହା ମଧ୍ୟ ଦେଇ ସର୍ବପ୍ରଥମେ ଆଲୋକ ପ୍ରବେଶ କରିଥାଏ ଏବଂ ଚକ୍ଷୁ ଗୋଲକର ବାହାର ପଟ ଯୋଉଟା କି ବାହାରି ଆସିଥାଏ। ସ୍ୱଚ୍ଛ ପଟଳ ପଛକୁ ଏକ କଳା ମାଂସାଳ ବସ୍ତୁ ରହିଥାଏ, ଯାହାକୁ କନିନିକା କୁହାଯାଏ। କନିନିକାର କାର୍ଯ୍ୟ, ଏହା ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଆବଶ୍ୟକ ପରିମାଣର ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରାଇଥାଏ। ଏହା ମଧ୍ୟରେ କଣ ରହିଥାଏ? ଏକ ରସ ରହିଥାଏ, ଯାହାକୁ ଜଳାଭ ରସ ବୋଲି କୁହାଯାଏ। ଯୋଉ ଆମର ଲେନ୍ସ ରହିଛି, ଲେନ୍ସର କାର୍ଯ୍ୟ କଣ? ଲେନ୍ସ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ କରାଏ। କାହା ଉପରେ? ମୁକୁରିକା ଉପରେ। ଲେନ୍ସ ତ ନିଜେ ନିଜର ଆକାରକୁ ପରିବର୍ତ୍ତନ କରିପାରେ ନାହିଁ, ତେଣୁକରି ତେବେ ଲେନ୍ସର ଆକାରକୁ ନିୟନ୍ତ୍ରଣ କରିବା ପାଇଁ ଏଠାରେ ସିଲିଆରୀ ମାଂସପେଶୀ ରହିଥାନ୍ତି। ଏହି ସିଲିଆରୀ ମାଂସପେଶୀ କଣ କରିଥାଏ? ଲେନ୍ସର ଆକାରକୁ ଛୋଟ ବଡ କରି ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ କରେ। କୋଉଠି? ମୁକୁରିକାରେ। ତ ଯଦି ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ହିଁ ପଡିବ, ତେବେ ଆମେ ଦେଖିପାରିବା। ତ ଯଦି ଆମର ଲେନ୍ସ କଣ କଲା, ଏଠି ମୁକୁରିକା ଆଉ ଲେନ୍ସ ମଧ୍ୟରେ ଗୋଟେ ରସ ରହିଛି, ଯାହାକୁ ଆମେ କହନ୍ତି କାଚାଭ ରସ। ବୁଝିହେଲା? ଯଦି ଏ ଲେନ୍ସଟି କାଚାଭ ରସରେ ଫୋକସ କରିନେଲା, ତାହେଲେ ଆମେ ଦେଖିପାରିବା ନାହିଁ ସ୍ପଷ୍ଟ ଭାବରେ। ତେଣୁକରି ଆମର ଲେନ୍ସର ଯୋଉ ସିଲିଆରୀ ମାଂସପେଶୀ ଅଛି, ତାର କାର୍ଯ୍ୟ ହେଲା କଣ? କିପରି ଭାବରେ ମୁକୁରିକାରେ ଆଣିକି ତାକୁ ଫୋକସ କରିବ, ଲେନ୍ସ ର ଆକାରକୁ ଛୋଟ ବଡ କରି ତାହା କଣ କରିଥାଏ? ଏଠାରେ ଫୋକସ କରାଇଥାଏ। ତାପରେ ଆମେ ଜାଣିଲେ ଏଠାରେ ଏକ ରସ ରହିଛି, ଯାହାକୁ କାଚାଭ ରସ କୁହାଯାଏ ଏବଂ ଆମର ସ୍ୱଚ୍ଛ ପଟଳ ଏବଂ ଲେନ୍ସ ମଧ୍ୟରେ ଯୋଉ ରସ ରହିଛି, ତାହାକୁ ଜଳାଭ ରସ ବୋଲି କୁହାଯାଏ। ତ ଆଲୋକ ସମ୍ବେଦୀ ସେଲ୍ ପିଲାମାନେ କୋଉଠି ଅଛନ୍ତି? ମୁକୁରିକାରେ ଅଛନ୍ତି। ମୁକୁରିକାରେ ଆଲୋକ ପଡିଲେ ହିଁ ସେଠାରେ ଆଲୋକ ସେନ୍ସିଟିଭ ବା ଆଲୋକ ସମ୍ବେଦୀ ସେଲ୍ ମାନେ ଅଛନ୍ତି, ସେମାନେ ଗ୍ରହଣ କରିପାରିବେ। ଅନ୍ୟ ଜାଗାରେ ପଡିଲେ ଗ୍ରହଣ କରିପାରିବେ ନାହିଁ, କାରଣ ଆଲୋକ ସମ୍ବେଦୀ ସେଲ୍ ନାହାନ୍ତି। କେଉଁ କୋଷ ଆମର ଏହି ବାସ୍ତବ ପ୍ରତିବିମ୍ବକୁ ମସ୍ତିଷ୍କ ନିକଟକୁ ନେଇଥାଏ? ନେତ୍ର ସ୍ନାୟୁ। ବୁଝିହେଲା? ତ ପିଲାମାନେ, ଆମେ ମାନେ ସମସ୍ତେ ମାନବ ଚକ୍ଷୁ ବିଷୟରେ କିଛିଟା ଜାଣିଲେ। ଏଇ ଯୋଉ ଚକ୍ଷୁ ଗୋଲକ ରହିଛି, ଏଇ ଚକ୍ଷୁ ଗୋଲକର ଯଦି ବ୍ୟାସକୁ ଲକ୍ଷ୍ୟ କରାଯାଏ, ତେବେ ବ୍ୟାସ ହେଉଛି କେତେ? 2.3 ସେଣ୍ଟିମିଟର। ଚକ୍ଷୁ ଗୋଲକର ବ୍ୟାସ କହିଲେ ଜାଣିପାରୁଛ, ଏଇ ଯୋଉ ରେଖାଟି ଟଣା ହେଇଛି, ତ ଏଇ ରେଖାଟିର ଦୈର୍ଘ୍ୟକୁ ଆମେ ଏଠାରେ ଚକ୍ଷୁ ଗୋଲକର ବ୍ୟାସ ବୋଲି କୁହନ୍ତି, ଯାହାର ପରିମାଣ ହେଉଛି 2.3 ସେଣ୍ଟିମିଟର। ବର୍ତ୍ତମାନ ପିଲାମାନେ, ଆମେ ବୁଝିବା ସମ ଆୟୋଜନ ପାୱାର କଣ। ତ ଆମେ ମାନେ ଯୋଉ ଦେଖିଲେ ଆମ ଚକ୍ଷୁ ମଧ୍ୟରେ ଏକ ଲେନ୍ସ ଅଛି, ତ ଏଇ ଲେନ୍ସ ଏକ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ, ଯାହାକି ପ୍ରାକୃତିକ ଭଗବାନଙ୍କ ଦ୍ୱାରା ସୃଷ୍ଟି। ତ ପିଲାମାନେ, ଏଠାରେ ଯୋଉ ଚକ୍ଷୁ ଲେନ୍ସ ରହିଛି, ଏଇ ଚକ୍ଷୁ ଲେନ୍ସର କାର୍ଯ୍ୟ କଣ ଆମେ କିଛି ଧାରଣା ପାଇଥିଲେ। ତ ଏଇ ଚକ୍ଷୁ ଲେନ୍ସର କାର୍ଯ୍ୟ କଣ? ଏହା ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ମୁକୁରିକାରେ ଫୋକସ କରେ ଏବଂ ଏହି କାମରେ ତାକୁ ସାହାଯ୍ୟ କରିଥାଏ କିଏ? ସିଲିଆରୀ ମାଂସପେଶୀ। ଚକ୍ଷୁ ଲେନ୍ସ କଣ କରିଥାଏ? ଯେତେବେଳେ ଆମେ କୌଣସି ଗୋଟେ ପାଖ ଜିନିଷକୁ ଦେଖନ୍ତି, ପାଖ ଜିନିଷକୁ ଦେଖିଲା ବେଳେ ଚକ୍ଷୁ ଲେନ୍ସର ଆକାର ପୁରା ଗୋଲାକାର ହୋଇଯାଏ, ଅର୍ଥାତ୍ ଏହାର ବକ୍ରତା ବଢିଯାଏ। ବୁଝିପାରିଲ ପିଲାମାନେ? ଚକ୍ଷୁ ଲେନ୍ସର ଆକାର ଯେତେବେଳେ ଆମେ କୌଣସି ପାଖ ଜିନିଷକୁ ଦେଖନ୍ତି, ସେତେବେଳେ ଚକ୍ଷୁ ଲେନ୍ସର ଆକାର କିପରି ହୋଇଥାଏ? ଗୋଲାକାର ହୋଇଥାଏ। ଏହି ଗୋଲାକାର ହେବାରେ ସାହାଯ୍ୟ କରନ୍ତି କୋଉମାନେ ନା ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀ ସଂକୁଚିତ ହୋଇଯାଏ, ଯାହା ଫଳରେ ଏହାର ବକ୍ରତା ବଢିକରି ଗୋଲାକାର ହୋଇଯାଏ। ଏହି ସମୟରେ ଆମେ କେବଳ ପାଖ ବସ୍ତୁକୁ ହିଁ ଦେଖିପାରନ୍ତି।
ଏବଂ ଏହି ପାଖ ବସ୍ତୁରୁ ଯାହା ବି ଆଲୋକ ରଶ୍ମି ଆସିବ, ତାହା କୋଉଠି ପଡିବ? ମୁକୁରିକାରେ ପଡିବ। ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ଯେତେବେଳେ ଆମେ କୌଣସି ଦୂର ବସ୍ତୁକୁ ଦେଖନ୍ତି, ସେତେବେଳେ ଆମର ଏଇ ସିଲିଆରୀ ମାଂସପେଶୀ ଗୁଡ଼ିକ ଢିଲା ହୋଇଯାଆନ୍ତି, ଯାହା ଫଳରେ ଚକ୍ଷୁ ଲେନ୍ସ ଲମ୍ବା ହୋଇଯାଏ ଏବଂ ଆମର ଦୂର ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ମୁକୁରିକାରେ ଫୋକସ ହୋଇଥାନ୍ତି। ତ ଯେତେବେଳେ ଆମେ ପାଖ ଜିନିଷ ଦେଖନ୍ତି, ଆମ ଚକ୍ଷୁ ଲେନ୍ସର ବକ୍ରତା ବଢିଯାଏ, ଅର୍ଥାତ୍ ତାହା ପୁରା ସମ୍ପୂର୍ଣ୍ଣ ଗୋଲାକାର ହୋଇଯାଏ। ଯେତେବେଳେ ଆମେ ଦୂର ଜିନିଷ ଦେଖନ୍ତି, ସେତେବେଳେ ଆମର ଚକ୍ଷୁ ଲେନ୍ସ ଚେପ୍ଟା ହୋଇଯାଏ। ତ ପିଲାମାନେ, ଆମେ ଦେଖିଲେ ଚକ୍ଷୁ ଲେନ୍ସ ନିଜର ବକ୍ରତାକୁ ଆବଶ୍ୟକତା ଅନୁସାରେ କମାଇ ପାରୁଛି ଏବଂ ବଢାଇ ପାରୁଛି। ତ ଚକ୍ଷୁ ଲେନ୍ସ ନିଜର ଆବଶ୍ୟକତା ଅନୁସାରେ ତାର ଫୋକସ ଦୂରତାକୁ କଣ କରୁଛି ବା ବକ୍ରତାକୁ କମାଇ ପାରୁଛି ଏବଂ ବଢାଇ ମଧ୍ୟ ପାରୁଛି। ତ ଚକ୍ଷୁ ଲେନ୍ସର ଏହି କ୍ଷମତାକୁ କୁହାଯାଏ ସମାୟୋଜନ ପାୱାର। ତ ପିଲାମାନେ, ସମାୟୋଜନ ପାୱାର କଣ? ଚକ୍ଷୁ ଲେନ୍ସ ନିଜର ଆବଶ୍ୟକତା ଅନୁସାରେ ନିଜର ବକ୍ରତାକୁ କମାଇ ପାରେ ଏବଂ ବଢାଇ ପାରେ। ଏହି ସାମର୍ଥ୍ୟକୁ କୁହାଯାଏ ସମାୟୋଜନ ପାୱାର। ତେବେ ପିଲାମାନେ, ଏଇ ଯୋଉ ପାଖ ଜିନିଷ ଆମେ ଦେଖୁଛନ୍ତି, ଏହାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ଏତିକି ସେଣ୍ଟିମିଟର ଦୂରତାରୁ ଆମେ ଆଉ ଆମର ଆଉ ଚକ୍ଷୁ ଲେନ୍ସ ଯୋଉ ରହିଛି, ତାହା ଆଉ ଗୋଲାକାରରୁ ଅଧିକା ଗୋଲ ତ ହେଇପାରିବ ନାହିଁ। ତ ଆମ ଚକ୍ଷୁ ଲେନ୍ସ ସ୍ପଷ୍ଟ ଭାବରେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖିପାରେ, ଏହାର ଏକ ପରୀକ୍ଷା ମଧ୍ୟ ଆମେ କରିପାରିବା। ତୁମ ପାଖରେ ଥିବା ବହିକୁ ତୁମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତ ଧୀରେ ଧୀରେ ଯେତେବେଳେ ତମ ଆଖି ଆଗକୁ ତୁମେ ଆଣିବ, ତ ତୁମେ ଦେଖିବ କଣ, ଧୀରେ ଧୀରେ ଝାପ୍ସା ହବାକୁ ଲାଗିବ। ଦୂରରେ ଥିବ ସ୍ପଷ୍ଟ ଭାବରେ ଦେଖିପାରିବା, ଧୀରେ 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 ଯେତେବେଳେ ପାଖକୁ ଆଣିବା, ଆମକୁ ସେ ଅକ୍ଷର ଗୁଡ଼ିକ ଝାପ୍ସା ଝାପ୍ସା ଦେଖାଯିବ। କାରଣ କଣ? ଚକ୍ଷୁ ଲେନ୍ସ ଆଉ ଗୋଲ ହେଇପାରିଲା ନାହିଁ ଏବଂ ତାର ଫୋକସ ମୁକୁରିକାରେ ପଡିଲା ନାହିଁ, ତାର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହେଇପାରିଲା ନାହିଁ। ତ କେତେ ବାଟ ପର୍ଯ୍ୟନ୍ତ ଆମ ଚକ୍ଷୁ ଲେନ୍ସ ଦେଖିପାରେ? 25 ସେଣ୍ଟିମିଟର ଦୂରତାରେ ବସ୍ତୁକୁ ତାହା ସ୍ପଷ୍ଟ ଦେଖିପାରେ। 25 ସେଣ୍ଟିମିଟରରୁ କମ ହେଲେ ଝାପ୍ସା ଝାପ୍ସା ହେଇଯାଏ। ଏହାକୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବା ଚକ୍ଷୁର ନିକଟ ବିନ୍ଦୁ ବୋଲି କୁହାଯାଏ। ତ ଏକ ମାନବ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ପିଲାମାନେ କେତେ? 25 ସେଣ୍ଟିମିଟର, ଯାହାକି ଚକ୍ଷୁର ନିକଟ ବିନ୍ଦୁ ଭାବରେ ମଧ୍ୟ ପରିଚିତ। ସେହିପରି ଯେଉଁ ଦୂରତା ପର୍ଯ୍ୟନ୍ତ ମାନବ ଚକ୍ଷୁ ଦେଖିପାରେ, ସେଟାକୁ ଆମେ ଦୂରବିନ୍ଦୁ ବୋଲି କୁହନ୍ତି, ଯେତେ ଦୂରତା ପର୍ଯ୍ୟନ୍ତ ଆମେ ଦେଖିପାରନ୍ତି। ତ ଆମର ଏହି ଦୂରବିନ୍ଦୁ ପାଖାପାଖି କେତେ ରହିବ, ତାହା ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି ମାନବ ଚକ୍ଷୁର ଦୂରବିନ୍ଦୁକୁ ଅନନ୍ତ ଦୂରତା ବୋଲି ଧରାଯାଉଥିଲା ବେଳେ ନିକଟ ବିନ୍ଦୁକୁ କେତେ? 25 ସେଣ୍ଟିମିଟର ବୋଲି ଧରାଯାଏ। ତ ମାନବ ଚକ୍ଷୁର ନିକଟ ବିନ୍ଦୁ ପିଲାମାନେ କେତେ? 25 ସେଣ୍ଟିମିଟର। ଦୂରବିନ୍ଦୁ କେତେ? ଅନନ୍ତ ଦୂରତା। ତେବେ ପିଲାମାନେ, ବେଳେ ବେଳେ କିଛି ବୟସ୍କ ଲୋକମାନଙ୍କର ଚକ୍ଷୁ ଧଳା ବା ମିଲ୍କି ରଙ୍ଗର ଦେଖାଯାଏ। ଏହାର କାରଣ କଣ? ସେମାନଙ୍କର ଚକ୍ଷୁ ଲେନ୍ସ ଭିତରେ ଯେଉଁ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଥାଏ, ତାହାର ରଙ୍ଗ କଣ ହୋଇଯାଏ? ଫିକା ପଡିଯାଏ। ତାହା ସ୍ୱଚ୍ଛରୁ ଧୀରେ ଧୀରେ ଅସ୍ୱଚ୍ଛ ହୋଇଯାଏ। ସେ କ୍ଷେତ୍ରରେ କଣ ହୁଏ ନା, ତାଙ୍କୁ କୌଣସି ଜିନିଷ ସ୍ପଷ୍ଟ ଭାବରେ ଦେଖାଯାଏ ନା। କାରଣ କଣ? ଅସ୍ୱଚ୍ଛ ଦେଖାଯାଏ। ଆମେ ଯୋଉ ଚଷମା ପିନ୍ଧିଥାନ୍ତି, ଚଷମା ଆଗରେ ଯଦି ଧୀରେ ଧୀରେ ତାହା ସ୍କ୍ରାଚ ହୋଇଯାଏ ବା ସ୍ୱଚ୍ଛରୁ ଅସ୍ୱଚ୍ଛ ହେଇଯାଏ, ତ ଆମେ କୌଣସି ବସ୍ତୁକୁ କ୍ଲିୟରଲି ଦେଖିପାରିବା ନାହିଁ। ଠିକ ସେହିପରି ଆମ ଚକ୍ଷୁ ମଧ୍ୟରେ ମଧ୍ୟ ଯେଉଁ ଲେନ୍ସ ରହିଛି, ସେ ଲେନ୍ସ ଯଦି ସ୍ୱଚ୍ଛରୁ ଅସ୍ୱଚ୍ଛ ହୋଇଯାଏ, ତ ଆମେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। ଏହି ପ୍ରକାର ପରିସ୍ଥିତିକୁ ମୋତିଆ ବିନ୍ଦୁ ବୋଲି କୁହାଯାଏ ବା କାଟାରାକ୍ଟ ବୋଲି କୁହାଯାଏ। ତ ଏହାର ବର୍ତ୍ତମାନ ଶଲ୍ୟ ଚିକିତ୍ସା କରାଯାଉଛି। ପ୍ରାକୃତିକ ଲେନ୍ସ ଜାଗାରେ କୃତ୍ରିମ ଲେନ୍ସକୁ ବ୍ୟବହାର କରିକି ଅପରେସନ ବା ଅସ୍ତ୍ରୋପଚାର ଜରିଆରେ ଏହି ରୋଗକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଗଲାଣି। ତେବେ ପିଲାମାନେ, ଦେଖିବା ପାଇଁ ଆମର ଦୁଇଟି ଚକ୍ଷୁର କଣ ଆବଶ୍ୟକତା ରହିଛି? ଗୋଟିଏ ଚକ୍ଷୁରେ ବି ଆମେ ଦେଖିପାରିବା। ହଁ, ଗୋଟିଏ ଚକ୍ଷୁରେ ମଧ୍ୟ ଆମେ ଦେଖିପାରିବା, କିନ୍ତୁ ଦୁଇଟି ଚକ୍ଷୁର ଆବଶ୍ୟକତା ହେଉଛି, ଯେତେବେଳେ ଆମେ ଗୋଟେ ଚକ୍ଷୁରେ ଦେଖିଥାନ୍ତି, ତ 150 ଡିଗ୍ରୀ ପରିମିତ ଅଞ୍ଚଳକୁ ଆମେ ଦେଖିଥାନ୍ତି। ତୁମେମାନେ ମଧ୍ୟ ଯଦି ଗୋଟେ ଜାଗାରେ ଠିଆ ହୋଇକି ଦୁଇଟି ଚକ୍ଷୁ ଖୋଲି କରି ଦେଖିବ, ତ ତମକୁ କଣ ହବ? 180 ଡିଗ୍ରୀ ପୁରା ଦେଖାଯିବ ସ୍ପଷ୍ଟ ଭାବରେ। କିନ୍ତୁ ଗୋଟେ ଆଖି ଯେତେବେଳେ ଆମେ ବନ୍ଦ କରିଦବା, ତ ଆମକୁ ଦେଖାଯିବ କେତେ ଡିଗ୍ରୀ? 150 ଡିଗ୍ରୀ ଦେଖାଯିବ। 30 ଡିଗ୍ରୀ ଦେଖିବାର କ୍ଷମତା ଆମେ ହରେଇ ବସିବା। ତେଣୁକରି ଦୁଇଟି ଚକ୍ଷୁରେ ଆମେ ଅଧିକ ଅଞ୍ଚଳ ଦେଖିପାରୁ ଏବଂ ଗୋଟିଏ ଚକ୍ଷୁରେ ଆମେ କମ ଅଞ୍ଚଳ ଦେଖିପାରିଥାଉ। ତ ପିଲାମାନେ, ଆମର ଯୋଉ ମାନବ ଚକ୍ଷୁ ରହିଛି, ଏହା ଆମର ମୁଣ୍ଡର ସମ୍ମୁଖ ଭାଗରେ ଥିବାରୁ ଆମେ କମ ଅଞ୍ଚଳ ଦେଖନ୍ତି। କିନ୍ତୁ ଗାଈ ଗୋରୁ ମାନଙ୍କର, ସେମାନଙ୍କର ମୁହଁର ଉଭୟ ପାର୍ଶ୍ୱରେ ଚକ୍ଷୁ ରହିଥାଏ। ତେଣୁକରି ସେମାନେ ଆମଠାରୁ ଅଧିକ ଅଞ୍ଚଳକୁ ଦେଖିବାର କ୍ଷମତା ପାଇଥାନ୍ତି। ତ ଆମର ଯୋଉ ମାନବ ଚକ୍ଷୁ ରହିଛି, ଏହା ଭିନ୍ନ ଭିନ୍ନ ଚକ୍ଷୁ, ଦୁଇଟି ଯାକ ଚକ୍ଷୁ କଣ କରେ?
ଭିନ୍ନ ଭିନ୍ନ ପ୍ରକାର ପ୍ରତିବିମ୍ବ ସୃଷ୍ଟି କରେ। କିନ୍ତୁ ଆମର ମସ୍ତିଷ୍କ କଣ କରିଥାଏ? ସେ ସବୁ ପ୍ରତିବିମ୍ବକୁ ଏକତ୍ରିତ କରିକି ଆମକୁ ଗୋଟିଏ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିବାରେ ସାହାଯ୍ୟ କରେ। ଆମେ ଏହି ଚକ୍ଷୁ ଦ୍ୱାରା ଜାଣିପାରନ୍ତି ବସ୍ତୁର ଗଭୀରତା, ଉଚ୍ଚତା, ଦୂରତା ସବୁ ମସ୍ତିଷ୍କ ଦ୍ୱାରା ଏବଂ ଚକ୍ଷୁର ବିନିଯୋଗ ଦ୍ୱାରା ଆମେ ଜାଣିପାରିଥାନ୍ତି। ବର୍ତ୍ତମାନ ପିଲାମାନେ ଆଲୋଚନା କରିବା ଦୃଷ୍ଟି ଦୋଷ ଏବଂ ଏହାର ପ୍ରତିକାର କିପରି କରାଯାଏ। ତ କୌଣସି କାରଣବଶତଃ ଆମ ଚକ୍ଷୁ ଲେନ୍ସ ଯଦି ନିଜର ସମାୟୋଜନ ପାୱାରକୁ ହରାଇ ବସେ, ତାହେଲେ ଆମକୁ କୌଣସି ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିବାରେ ଅସୁବିଧା ହୋଇଥାଏ। ଆମେ କୌଣସି ଗୋଟେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ କିମ୍ବା ଆରାମରେ ଦେଖିପାରିବା ନାହିଁ। ତାହେଲେ କୌଣସି କାରଣରୁ ପ୍ରତିସରଣ ଜନିତ ତ୍ରୁଟି ଯୋଗୁଁ ଏହି ପ୍ରକାର ଅସୁବିଧା ମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ପ୍ରତିସରଣ ଜନିତ ଦୃଷ୍ଟିଦୋଷ ସାଧାରଣତଃ ତିନି ପ୍ରକାର। ଏକରେ ସମୀପ ଦୃଷ୍ଟି ଦୋଷ, ଦ୍ୱିତୀୟରେ ଦୂରଦୃଷ୍ଟି, ତୃତୀୟରେ ଚାଳିଶା। ତ ଆମର ଏଇ ତିନି ପ୍ରକାର ଦୃଷ୍ଟିଦୋଷ ଯୋଉ ରହିଛି, ଏହାର କାରଣ ହେଉଛି ପ୍ରତିସରଣ ଜନିତ ଦୃଷ୍ଟିଦୋଷ ବୋଲି କୁହାଯାଏ। ତ ପ୍ରତିସରଣ ଜନିତ ତ୍ରୁଟି ଥିଲେ କିମ୍ବା ଚକ୍ଷୁ ଲେନ୍ସ ନିଜର ସମାୟୋଜନ ପାୱାର ହରାଇଲେ ଏହି ତିନି ପ୍ରକାର ରୋଗ ଦେଖାଯାଏ: ସମୀପ ଦୃଷ୍ଟି, ଦୂର ଦୃଷ୍ଟି ଏବଂ ଚାଳିଶା। ପୃଥକ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଚାଲି ଆସିବା ସମୀପ ଦୃଷ୍ଟିକୁ। ସମୀପ ଦୃଷ୍ଟି। ତେବେ ପିଲାମାନେ, ଏହି ଦୃଷ୍ଟି ଦୋଷ ଥିଲେ ଆମେ କଣ କରିବା? ସମୀପ ଜିନିଷ ଅର୍ଥାତ୍ ପାଖ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରିବା। ମନେ ରଖ ପିଲାମାନେ, ଏଠି କନଫ୍ୟୁଜ ହବ ନାହିଁ। ସମୀପ ଦୃଷ୍ଟି ଥିଲେ ଆମେ ସମୀପ ଜିନିଷ ଅର୍ଥାତ୍ ପାଖ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଦେଖିପାରିବା ନାହିଁ କାହାକୁ? ଦୂର ଜିନିଷକୁ। ବୁଝିହେଲା? ତ ଦୂରରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରନ୍ତି ନାହିଁ ସମୀପ ଦୃଷ୍ଟିରେ। ତେବେ ଏଠାରେ କଣ ହୋଇଥାଏ? ଆମେ ସମସ୍ତେ ଜାଣିଛନ୍ତି ଆମର ଦୂର, ଆମେ କେତେ ଦୂର ପର୍ଯ୍ୟନ୍ତ ଦେଖିପାରନ୍ତି? ମନୁଷ୍ୟର ଦୂରବିନ୍ଦୁ କେତେ? ଅନନ୍ତ ଦୂରତା। ତ କୌଣସି କାରଣବଶତଃ ଯଦି ଆମର ଯୋଉ ଚକ୍ଷୁ ଲେନ୍ସ ରହିଛି ଏହାର ବକ୍ରତା ବଢିଗଲେ କଣ ହୁଏ ନା ତାହା ଅନନ୍ତ ଦୂରତା ପର୍ଯ୍ୟନ୍ତ ଆଉ ଦେଖିପାରେ ନାହିଁ, ତାଠୁ କମ କିଛି ମିଟର ପର୍ଯ୍ୟନ୍ତ ଦୂରତା ପର୍ଯ୍ୟନ୍ତ ହିଁ ତାହା ଦେଖିପାରେ, ବେଶୀ ଦୂରର ବସ୍ତୁକୁ ତାହା ଦେଖିପାରେ ନାହିଁ। କାରଣ କଣ? ତାର ଦୂରବିନ୍ଦୁ ଅନନ୍ତ ଦୂରତାଠୁ କମି ଯାଇଥାଏ। ତ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଇ ଯୋଉ ଚିତ୍ର ରହିଛି ଏଠି ଆମର କଣ ଓ ଜାଗାରେ ଯୋଉ ବସ୍ତୁ ରହିଛି, ଓରୁ ଆମର ଆଲୋକ ରଶ୍ମି ଆସିଲେ ତାହା ମୁକୁରିକାରେ ଫୋକସ ହେଉଛି। ବୁଝିହେଲା? ତ ମୁକୁରିକାରେ ଆମେ ଫୋକସ ହେବା ଦ୍ୱାରା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ଓ ଡ୍ୟାସ ଅର୍ଥାତ୍ ବସ୍ତୁଟି ଅନନ୍ତ ଦୂରତାରେ ଯେତେବେଳେ ରହୁଛି, ସେଥିରୁ ଆଲୋକ ରଶ୍ମି ଆସିକି ମୁକୁରିକାରେ ପଡିବା ପରିବର୍ତ୍ତେ ଏଠାରେ କେଉଁଠାରେ ଫୋକସ ହଉଛନ୍ତି? କାଚାଭ ରସ ମଧ୍ୟରେ ଫୋକସ ହେଇଯାଉଛନ୍ତି ମୁକୁରିକା ପୂର୍ବରୁ। ତାହେଲେ ଆମକୁ କଣ ସେ ବସ୍ତୁ ସ୍ପଷ୍ଟ ଦେଖାଯିବ? ଝାପ୍ସା ଦେଖାଯିବ ନିହାତି ଭାବରେ। ତ ଏଠାରେ କଣ କରାଯାଏ ନା ଉପଯୁକ୍ତ ମାପର ଅବତଳ ଲେନ୍ସକୁ ବ୍ୟବହାର କରାଯାଏ। ସର୍ବପ୍ରଥମେ ଆମେ କଣ କରିବା? ଚକ୍ଷୁର ପରୀକ୍ଷା କରାଯାଏ। ପରୀକ୍ଷା କରିକି ଜଣାଯାଏ ଯେ ଏହାର ଦୂରବିନ୍ଦୁ କେତେ ପରିମାଣର କମିଛି, ତାହାକୁ ମେଜର କରିକି ଏଠାରେ ଉପଯୁକ୍ତ ମାପର ଅବତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ଅବତଳ ଲେନ୍ସର ଚଷମା ବ୍ୟବହାର କରିବା ଦ୍ୱାରା କଣ ହୋଇଥାଏ ଦେଖ ପିଲାମାନେ, ଆମର ଯୋଉ ଦୂରରୁ ଆସୁଥିବା ଆଲୋକ ରଶ୍ମି ଦ୍ୱାରା ଏହି ଅବତଳ ଲେନ୍ସ ଏଠାରେ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ। ସେଇ ଆଭାସୀ ପ୍ରତିବିମ୍ବ ଆମର କଣ ହୁଏ ନା ଯେଉଁ ଜାଗାରେ ଆମ ବସ୍ତୁ ଦେଖିପାରୁଥିଲେ ସ୍ପଷ୍ଟ ଭାବରେ, ଯୋଉଠି ବସ୍ତୁ ଥିଲେ ଆମେ ଦେଖିପାରୁଥିଲେ, ଇଏ ଲେନ୍ସ କଣ କରିବ? ସେଇ ଜାଗାରେ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିବ ଏବଂ ସେଥିରୁ ଆସୁଥିବା ଆଲୋକ ରଶ୍ମି ଆମର ଯାଇକରି ମୁକୁରିକାରେ କଣ ହବ? ଫୋକସ ହେବ, ଯାହା ଫଳରେ ଆମେ ସ୍ପଷ୍ଟ ଭାବରେ ଏହାକୁ ଦେଖିପାରିବା। ତ ପିଲାମାନେ, ସମୀପ ଦୃଷ୍ଟି ବିଷୟରେ ଆମେ କଣ ଜାଣିଲେ? ଏହି ଦୃଷ୍ଟି ଦୋଷ ଥିଲେ ଆମେ ସମସ୍ତେ ପାଖ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରିବା, କିନ୍ତୁ ଦୂରରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ଏହି ପରିସ୍ଥିତିରେ କଣ ହୋଇଥାଏ? ଆମର ଦୂରବିନ୍ଦୁ ଅନନ୍ତ ଦୂରତା ଠାରୁ କମି ଯାଇଥାଏ। ଏହି କ୍ଷେତ୍ରରେ ଚକ୍ଷୁ ଲେନ୍ସର ଯୋଉ କଣ ହୋଇଥାଏ, ପାୱାରଟା ବଢି ଯାଇଥାଏ ଏବଂ ଫୋକସ ଦୂରତା କମି ଯାଇଥାଏ। ଯେହେତୁ ପାୱାର ବଢିଗଲା, ତ ସିଏ କଣ ଏଠି ଫୋକସ କରିବା ପରିବର୍ତ୍ତେ ତା ପୂର୍ବରୁ ଫୋକସ କରିଦେଲା। ପାୱାର ବଢିଲେ ଫୋକସ ଦୂରତା କମିଯିବ ନିଶ୍ଚିତ ଭାବରେ, କାରଣ ଆମେ ପଢିଛନ୍ତି ପାୱାର ଏ ଫୋକସ ଭିତରେ ସମ୍ପର୍କ କଣ? ଇନଭର୍ସଲି ପ୍ରପୋର୍ସନାଲ। ବୁଝିହେଲା? ତେଣୁକରି ପାୱାର ଯେହେତୁ ବଢିଗଲା, ଫୋକସ ଦୂରତା କଣ ହେଲା? କମିଗଲା। ତ ଏଠାରେ ଅବତଳ ଲେନ୍ସର ଚଷମା ଆମେ ବ୍ୟବହାର କରନ୍ତି, ଯାହା ଦ୍ୱାରା ଆମର କଣ ହୁଏ? ଚକ୍ଷୁ ଲେନ୍ସର ପାୱାରକୁ କମେଇ ଦିଆଯାଏ ଏବଂ ଫୋକସ ଦୂରତାଟିକୁ ବଢେଇ ଦିଆଯାଏ, ଯାହା ଫଳରେ ଆମର ଏଠାରେ ଫୋକସରେ ଆମର ଯୋଉ କୋଉଠି କାଚାଭ ରସ ମଧ୍ୟରେ କଣ ପ୍ରତିବିମ୍ବ ସୃଷ୍ଟି ନ ହୋଇ କୋଉଠାରେ ଫୋକସ ହୋଇଥାଏ? ମୁକୁରିକାରେ ଫୋକସ ହୋଇକି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ପିଲାମାନେ ଦେଖ, ଦୂର ଦୃଷ୍ଟି। ଏହି ଦୃଷ୍ଟି ଦୋଷ ଥିଲେ ଆମେ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି, କିନ୍ତୁ ନିକଟରେ ଥିବା ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। ଏହି ଦୃଷ୍ଟିଦୋଷ ଥିଲେ ତୁମେମାନେ ଲକ୍ଷ୍ୟ କରିଥିବ, ଲୋକମାନେ ପାଖରେ କୌଣସି ବହିକୁ ରଖି ପଢି ପାରନ୍ତି ନାହିଁ, ସେମାନେ ଦୂରରେ ନିଜ ବହିଟିକୁ ରଖିକି ପଢନ୍ତି। ତ ଏଠାରେ କଣ ହୋଇଥାଏ ନା ଆମର ଚକ୍ଷୁ ଲେନ୍ସର ପାୱାରଟି କମି ଯାଇଥାଏ, ଯାହା ଫଳରେ ଫୋକସ ଦୂରତା ବଢିଯାଏ। ତ ଏଠାରେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। ଆମେ ସମସ୍ତେ ଜାଣିଛନ୍ତି ଚକ୍ଷୁର ନିକଟ ବିନ୍ଦୁ ହେଉଛି 25 ସେମି। 25 ସେମି ଠାରେ ବସ୍ତୁ ରହିଲେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, ତାଠୁ କମ ହେଲେ ଦେଖିପାରିବା ନାହିଁ, ତାଠୁ ଦୂରରେ ଆମେ ଦେଖିପାରିବା। ତ ଏଠି କଣ ହୁଏ ଆମର ବର୍ତ୍ତମାନ ଦେଖ, ଏଠାରେ ଏନ୍ ଗୋଟେ ବସ୍ତୁ ଅଛି ଏବଂ ଏନ୍ ଡ୍ୟାସ୍ ଗୋଟେ ବସ୍ତୁ ଅଛି। ଏନ୍ ଡ୍ୟାସ୍ ଟା ଆମର 25 ସେମି ଦୂରରେ ରହିଛି। ଆମର ଚକ୍ଷୁ ଲେନ୍ସ ଠାରୁ ଏନ୍ ଡ୍ୟାସ୍ 25 ସେଣ୍ଟିମିଟର ଦୂରରେ ଅଛି ଏବଂ ଏନ୍ 25 ସେମି ଠାରୁ ଟିକେ ଆଗରେ ରହିଛି। ତ ଯେତେବେଳେ ଏନ୍ ରୁ ଆଲୋକ ରଶ୍ମି ଆସୁଛି, ତାହା ମୁକୁରିକାରେ ଫୋକସ ହେଇଯାଉଛି। କିନ୍ତୁ ଯେତେବେଳେ ଏନ୍ ଡ୍ୟାସ୍ ରୁ ଆଲୋକ ରଶ୍ମି ଆସୁଛି, ସେତେବେଳେ କଣ ହଉଛି? ତାହା ମୁକୁରିକା ପଛରେ ଯାଇକରି ଫୋକସ ହଉଛି। ତ ଯଦି ମୁକୁରିକାରେ ହିଁ ଫୋକସ ହୁଏ, ତାହେଲେ ସେଠାରେ ଆଲୋକ ସମ୍ବେଦୀ ସେଲ୍ ରହିଛନ୍ତି, ସେମାନେ କଣ କରିବେ? ଆଲୋକକୁ ସେନ୍ସ କରିବେ, ଯାହା ଫଳରେ ଆମର ବ୍ରେନ୍ ଦେଖିପାରିବ। କିନ୍ତୁ ଏଠାରେ କଣ ହଉଛି? ଯେତେବେଳେ ଏଇ ଏନ୍ ଡ୍ୟାସ୍ ପାଖରୁ ବା 25 ସେଣ୍ଟିମିଟର ଦୂରରୁ କୌଣସି ରଶ୍ମି ଆସୁଛି, ତେବେ ତାହା କୋଉଠି ଯାଇକରି ମିଶୁଅଛି? ମୁକୁରିକାର ପଛରେ ମିଶୁଅଛି। ବୁଝିହେଲା? ତେଣୁକରି ଆମେ ଏଠାରେ କୌଣସି ପାଖରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ ନାହୁଁ। ତ ଯେହେତୁ ଏଟା ବର୍ତ୍ତମାନ କଣ ହଉଛି, ଏହାର ପାୱାରଟି କମି ଯାଇଛି, ତେଣୁକରି ସେ ଦୂରରେ ନେଇକି ଫୋକସ କରୁଛି। ପାୱାର କମିଯିବାରୁ ଫୋକସ ଦୂରତା ବଢିଗଲା। ବୁଝିହେଲା? ତ ଏଠାରେ ଆମେ କଣ କରିବା? ଉପଯୁକ୍ତ ମାପର ପ୍ରଥମେ ମେଜର କରିବା, କେତେ କମିଛି, କେତେ ବଢିଛି, ଏହା ଡାକ୍ତରମାନେ ଦେଖିଥାନ୍ତି। ତ ଏଠାରେ କଣ କରାଯାଏ? ଉପଯୁକ୍ତ ମାପର ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ତ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କଲେ ସିଏ କଣ କରିବ? ଆମର ନିକଟ ବିନ୍ଦୁ 25 ସେଣ୍ଟିମିଟର ଦୂରରୁ ଆସୁଥିବା ଆଲୋକ ରଶ୍ମିକୁ କଣ କରିବ ନା ଏଠାରେ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିବ 25 ସେମି ଠାରୁ ଦୂରରେ ଏବଂ ସେଥିରୁ ଆଲୋକ ରଶ୍ମି ଆସିଲେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ବୁଝିହେଲା ପିଲାମାନେ? ତ ଆମର ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହବ କୋଉଠି? 25 ସେଣ୍ଟିମିଟର ଠାରୁ ଦୂରରେ, ଆମର ନିକଟ ବିନ୍ଦୁ ଠାରୁ ଦୂରରେ ସୃଷ୍ଟି ହେଲେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ତ ଆମେ ପିଲାମାନେ ଜାଣିଲେ, ଯଦି ସମୀପ ଦୃଷ୍ଟି ଅଛି ତେବେ ସେଠାରେ ଅବତଳ ଲେନ୍ସର ଚଷମା ବ୍ୟବହାର କରିବା। ଯଦି ଦୂରଦୃଷ୍ଟି ଅଛି ତେବେ ଆମେ କଣ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା। ସମୀପ ଦୃଷ୍ଟି ଥିଲେ ପାଖ ଜିନିଷ ସ୍ପଷ୍ଟ ଭାବରେ ଦେଖିପାରିବା, ଦୂର ଜିନିଷ ଦେଖିପାରିବା ନାହିଁ। ଦୂର ଦୃଷ୍ଟି ଥିଲେ ଦୂର ଜିନିଷକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, କିନ୍ତୁ ନିକଟ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଚାଳିଶା ବିଷୟରେ। ତେବେ ପିଲାମାନେ, ଆମେ ଯୋଉ ସମୀପ ଦୃଷ୍ଟି ଏବଂ ଦୂର ଦୃଷ୍ଟି ଦେଖିଲେ, ଏହି ପ୍ରକାର ଦୃଷ୍ଟିଦୋଷ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ୟଙ୍ଗ ଏଜ୍ ଲୋକମାନଙ୍କ ପର୍ଯ୍ୟନ୍ତ ହୋଇଥାଏ, 25 ବର୍ଷରୁ କମ। କିନ୍ତୁ ବେଳେ ବେଳେ ଯେତେବେଳେ ଆମେ 40 ବର୍ଷରୁ ଅଧିକ ବୟସ ହୋଇଯାଏ, 40 ବର୍ଷରୁ ଅଧିକ ଏଜ୍ ହେଲେ ଆମର ଯୋଉ ଚକ୍ଷୁ ଲେନ୍ସର ସିଲିଆରୀ ମାଂସପେଶୀ ଅଛି, ତାହା ଥକି କରି ଦୁର୍ବଳ ହୋଇଯାଏ। ପ୍ରତ୍ୟେକ ମଣିଷରେ ଏହା ପ୍ରାୟ ଦେଖାଯାଏ। ଅଧିକାଂଶ କ୍ଷେତ୍ରରେ ଏହି ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ, ଯାହା ଫଳରେ ପାଖରେ ଥିବା ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। 40ରୁ ଅଧିକ ଏଜ୍ ହେଲେ ଏହି ରୋଗ ହେଉଥିବାରୁ ଏହାକୁ ଚାଳିଶା ବୋଲି କୁହାଯାଏ। ତ ଚାଳିଶା ରୋଗ ହେଲେ ପିଲାମାନେ, ଆମେ କେଉଁ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରିବା ନାହିଁ? ପାଖରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ତ ଯଦି ଆମେ ପାଖରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁନାହାନ୍ତି, ତ କେଉଁ ଲେନ୍ସ ବ୍ୟବହାର କଲେ ଏଠି ଆମେ ସ୍ପଷ୍ଟ ଭାବରେ ଦେଖିପାରିବା? ଉତ୍ତଳ ଲେନ୍ସ। ତ ଚାଳିଶା ହେଲେ ଆମେ ଏହି ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରି ନିଜର ଦୃଷ୍ଟି ଦୋଷରୁ ପ୍ରତିକାର ପାଇପାରିଥାନ୍ତି। ତେବେ ପିଲାମାନେ, କିଛି ବ୍ୟକ୍ତିଙ୍କ ଠାରେ ଲକ୍ଷ୍ୟ କରାଯାଇଛି ଯେ ସେମାନଙ୍କର ସମୀପ ଦୃଷ୍ଟି ଏବଂ ଦୂର ଦୃଷ୍ଟି ଉଭୟ ରହିଥାଏ। ତ ଏ ପ୍ରକାର କ୍ଷେତ୍ରରେ ଡାକ୍ତରମାନେ ସେମାନଙ୍କୁ ଦୁଇ ପ୍ରକାର ଲେନ୍ସ ବ୍ୟବହାର କରାଯାଉଥିବା ଚଷମାକୁ ପିନ୍ଧିବା ପାଇଁ ପରାମର୍ଶ ଦେଇଥାନ୍ତି। ତ ସେମାନେ ନିଜର ପାଖ ଜିନିଷ ଦେଖିବା ପାଇଁ ଉତ୍ତଳ ଲେନ୍ସର ବ୍ୟବହାର କରିଥାନ୍ତି ଏବଂ ଦୂର ଜିନିଷ ଦେଖିବା ପାଇଁ କଣ ଅବତଳ ଲେନ୍ସର ବ୍ୟବହାର କରିଥାନ୍ତି। ଏ ପ୍ରକାର ଚଷମାକୁ ଦୁଇ ଫୋକସି ଚଷମା ବା ବାଇଫୋକାଲ ଚଷମା ବୋଲି କୁହାଯାଇଥାଏ। ତେବେ ଏଠାରେ ସେମାନେ ଯୋଉ ତଳ ଯୋଉ ଲେନ୍ସ ରହିଥାଏ, ତଳେ ଉତ୍ତଳ ରହିଥାଏ, ଉପରେ ଅବତଳ ରହିଥାଏ। ପାଖ ଜିନିଷ ଦେଖିଲା ବେଳେ ସେମାନେ ତଳ ଲେନ୍ସ ବା ଉତ୍ତଳ ଲେନ୍ସର ବ୍ୟବହାର କରନ୍ତି, ଦୂର ଜିନିଷ ଦେଖିଲା ବେଳେ ଅବତଳ ଲେନ୍ସର ବ୍ୟବହାର ସେମାନେ କରିଥାନ୍ତି। ତ ପିଲାମାନେ, ବର୍ତ୍ତମାନ ଆମର ଚଷମା ପରିବର୍ତ୍ତେ କଣ୍ଟାକ୍ଟ ଲେନ୍ସର ଯୁଗ ଆସିଲାଣି।
ଲୋକମାନେ ଚଷମା ନ ପିନ୍ଧି କରି ନିଜର ଚକ୍ଷୁର ଉପର ଭାଗରେ କଣ୍ଟାକ୍ଟ ଲେନ୍ସର ବ୍ୟବହାର ମଧ୍ୟ କରୁଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଆଜିର ଭିଡିଓରେ ଆମେମାନେ ସମସ୍ତେ ମାନବ ଚକ୍ଷୁ ବିଷୟରେ ଜାଣିଲେ ଏବଂ ଏହି ମାନବ ଚକ୍ଷୁ ଦ୍ୱାରା ହେଉଥିବା ଦୃଷ୍ଟି ଦୋଷ ଏବଂ ସେଗୁଡ଼ିକର ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିଲେ। ତ ନେକ୍ସଟ ଭିଡିଓରେ ଆମେ ଏହାର ଅନ୍ୟ କିଛି ପାଠ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।